ଆଜି ଆଲୋକର ପର୍ବ ଦୀପାବଳି। ଘରେ ଘରେ ଆନନ୍ଦ ଉଲ୍ଲାସର ସୁଅ ଛୁଟିବା ସହିତ ଦୀପ ଜଳେଇ, ବାଣ ଫୁଟେଇ ଲୋକେ ଦୀପାବଳିର ଖୁସି ମନାଇବେ। ଦୀପାବଳିରେ ଘରେ ଘରେ ରଙ୍ଗୋଲି ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏହା ସହ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ପ୍ରସ୍ତୁତ କରି ଖାଇବା ସହିତ ଲୋକେ ଦୀପାବଳିର ଖୁସି ମନାଉଛନ୍ତି। ଘରେ ଘରେ ଚାଲିଛି ପ୍ରସ୍ତୁତି। ପ୍ରତ୍ୟେକ ଘରେ ଜୀବନ ଏବଂ ପ୍ରତ୍ୟେକ ମୁହଁରେ ହସ ପାଇଁ ଦୀପାବଳି ପାଳନ କରାଯାଏ। କୁହାଯାଏ, 14 ବର୍ଷ ପରେ ରାମ ରାବଣକୁ ବଧ କରି ଦୀପାବଳିରେ ଅଯୋଧ୍ୟା ଫେରିଥିଲେ। ଅଯୋଧ୍ୟାବାସୀ ଘିଅ ଦୀପ ଜାଳି ରାମଙ୍କୁ ସ୍ୱାଗତ କରିଥିଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ନରକାସୁରକୁ ବଧ କରିବା ପରେ ତା ପରଦିନ ବ୍ରଜବାସୀ ଦୀପ ଜାଳି ଉତ୍ସବ ପାଳନ କରିଥିଲେ। ସେଦିନ ମଧ୍ୟ ଥିଲା ଦୀପାବଳି। ଦୀପାବଳି ପାଇଁ ଆଜି ପୁରୀରେ ପୟା ଶ୍ରାଦ୍ଧ କରାଯାଉଛି। ଶହ ଶହ ଲୋକ କାଉରିଆ କାଠି ଜାଳି ଏକ ସ୍ୱରରେ ବଡ଼ ବଡ଼ିଆକୁ ଡାକିବେ। ବିନ୍ଦୁସାଗର କୂଳରେ ମଧ୍ୟ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ଭିଡ଼ ଜମିଛି। ଏବଂ ଏପଟେ ବାଣ ପାଇଁ ସୁପ୍ରିମକୋର୍ଟଙ୍କର କଡ଼ା ନିୟମ ଥିବାବେଳେ ଆଜି 2 ଘଣ୍ଟା ବାଣ ଫୁଟାଯାଇପାରିବ। ସନ୍ଧ୍ୟା 8ଟାରୁ ବା ରାତି 8ଟାରୁ 10ଟା ପର୍ଯ୍ୟନ୍ତ ଅଧିକ ଶବ୍ଦଯୁକ୍ତ ବାଣ ଫୁଟାଯାଇପାରିବ ନାହିଁ। ତାକୁ ମଧ୍ୟ କମିଶନରେଟ୍ ପୁଲିସ ତରଫରୁ କଡ଼ାକଡ଼ି ପାଳନ କରାଯାଉଛି। ଏପଟେ କିନ୍ତୁ ଦୀପାବଳିରେ ବାଣ କିଣିବା ପାଇଁ ଲୋକେ ଧୀରେ ଧୀରେ ଭିଡ଼ ଜମାଇବା ଆରମ୍ଭ କରୁଛନ୍ତି। ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ବରମୁଣ୍ଡାରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେମିତି ଦେଖୁଛନ୍ତି ବରମୁଣ୍ଡାଠାରେ ବାଣ ବେପାର କେମିତି ଚାଲିଛି? ଲୋକଙ୍କ ଭିତରେ ଆଗ୍ରହ ରହୁଛି କି ସକାଳୁ ସକାଳୁ ବାଣ କିଣିବା ପାଇଁ?
ଦେଖନ୍ତୁ ସଂଗ୍ରାମ, ଦେଖିବାକୁ ଗଲେ ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ତେବେ ଦେଖିବାକୁ ଗଲେ ଗୋଟେ ପ୍ରକାର ମହତ୍ୱପୂର୍ଣ୍ଣ ବିଷୟ ରହୁଛି, ଯେତେବେଳେ ଲୋକମାନେ ଦୀପାବଳିକୁ ପାଳନ କରିଥାନ୍ତି, ବାଣ ଫୁଟାକୁ ନେଇ ଗୋଟେ ପ୍ରକାର ଉତ୍ସାହ ରହିଥାଏ। ତେବେ ସମଗ୍ର ଭୁବନେଶ୍ୱରରେ ପାଖାପାଖି 300ରୁ ଅଧିକ ବାଣ ଦୋକାନ ହେଇଛି। ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡାର ଯେଉଁ ପଡ଼ିଆ ରହିଛି, ବରମୁଣ୍ଡା ପଡ଼ିଆରେ ଆମେ ବର୍ତ୍ତମାନ ଅଛୁ ଏବଂ ସେଠାରେ 40ରୁ ଅଧିକ ବାଣ ଦୋକାନ ହେଇଛି। ଏବଂ ଯେହେତୁ ସକାଳୁ ବର୍ତ୍ତମାନ ସୁଦ୍ଧା କହିପାରିବା ନାହିଁ ଆମେ ଯେଉଁ ଗ୍ରାହକମାନଙ୍କ ସଂଖ୍ୟା ବଢ଼ିବାର ଲାଗିଛି, କିନ୍ତୁ ଧୀରେ ଧୀରେ ବଢ଼ିବାର ଲାଗିଛି। ଗ୍ରାହକମାନଙ୍କ ସଂଖ୍ୟା ଯଦିଓ ବର୍ତ୍ତମାନ ନାହିଁ, କିନ୍ତୁ ଧୀରେ ଧୀରେ ବଢ଼ିବାର ଲାଗିଛି। ଏବଂ ଯାହା ବି ରହିଛି, ସୁପ୍ରିମକୋର୍ଟଙ୍କର ଯେଉଁ କଟକଣା ରହିଛି, ମାତ୍ର 2 ଘଣ୍ଟା ହିଁ ବାଣ ଫୁଟାଇ ପାରିବେ, ତେଣୁ ସେଥିପାଇଁ ଗୋଟେ ପ୍ରକାର ଯେଉଁ ଗ୍ରାହକମାନଙ୍କ ସଂଖ୍ୟା ଧୀରେ ଧୀରେ କମିଛି ବୋଲି ଯାହା ବ୍ୟବସାୟୀମାନେ କହୁଥିଲେ। ଆମେ ସିଧାସଳଖ ଏଠାର ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। କ୍ୟାମେରା ପର୍ସନ ଅଜୟଙ୍କୁ ଅନୁରୋଧ କରିବି, ଯେଉଁଭଳି ଭାବରେ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖେଇବେ, ବାଣ କିଣିବାକୁ ଆସିଛନ୍ତି, କିଛି ଗ୍ରାହକ ମଧ୍ୟ ଆସିଛନ୍ତି ଏବଂ ବାଣ ଦୋକାନ ମଧ୍ୟ ଭରପୁର ରହିଛି। ଆମ ସିଧାସଳଖ ସେଇ ଗ୍ରାହକଙ୍କ ସହିତ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଆଜି ଦୀପାବଳି, ଦୀପାବଳିରେ ଗୋଟେ ପ୍ରକାର ସୁପ୍ରିମକୋର୍ଟଙ୍କ କଟକଣା ରହିଛି, 2 ଘଣ୍ଟା ହିଁ ମାତ୍ର ବାଣ ଫୁଟାଇ ପାରିବେ। ତେବେ ଆପଣ ବାଣ କିଣିବାକୁ ଆସିଛନ୍ତି, କ'ଣ କିଣିଲେ ଆଉ କ'ଣ କହୁଛନ୍ତି ଏ ଯେଉଁ ସୁପ୍ରିମକୋର୍ଟଙ୍କ ଅର୍ଡର ବିଷୟରେ?
ନାଇଁ, ସୁପ୍ରିମକୋର୍ଟ ଅର୍ଡର ଯାହା ସେଇଟା ଠିକ୍। ତେଣୁ ଆମେ ଆଉ ପିଲାମାନଙ୍କର ଖୁସି ପାଇଁ କେବଳ ଫୁଲଝରି କିଛି ନେଉଛୁ, ଆଉ କ୍ରାକର୍ସ, ରକେଟ୍ ସେଗୁଡ଼ା କିଛି ନେଉନାହୁଁ, ହେଲା କି? ତେଣୁ ଆମେ ସେଇ 2 ଘଣ୍ଟା ଭିତରେ ଯେତିକି ରେଷ୍ଟ୍ରିକ୍ସନ୍ କରିଛନ୍ତି ସୁପ୍ରିମକୋର୍ଟ, ଅନରେବୁଲ୍ ସୁପ୍ରିମକୋର୍ଟ, ଆମେ ସେଇ 2 ଘଣ୍ଟା ଭିତରେ ପିଲାମାନଙ୍କୁ ଟିକେ ଫୁଲଝରି ଦେବୁ। କାରଣ ପର୍ବଟାରେ ଯାହାହେଲେ ବି କିଛି ମାତ୍ରାରେ ପିଲାମାନେ ଏନ୍ଜୟ କରିବା ଆବଶ୍ୟକ। ଦୀପ ଜାଳିବୁ ଏବଂ ଫୁଲଝରି କିଛି ପିଲାମାନେ ଧରିବେ।
ନିଶ୍ଚିତ ଭାବେ ଇକୋ ଫ୍ରେଣ୍ଡଲି ଦୀପାବଳି ପାଇଁ ଆପଣ କହୁଛନ୍ତି, କିନ୍ତୁ ଯାହାକି ରହିଛି ଦୀପାବଳି, ଦୀପ ଜାଳିକି ଦୀପାବଳି ପାଳନ କରାଯାଏ। ତେବେ ବାଣ ଫୁଟା ଯାଉଛି, ପଲ୍ୟୁସନ୍ ମଧ୍ୟ ଯାହାକି ପର୍ଯ୍ୟାବରଣ ମଧ୍ୟ ନଷ୍ଟ ହେଉଛି। ତେବେ ଦେଖିବାକୁ ଗଲେ ଏ ଯେଉଁ ଆଟମୋସ୍ଫିୟର ଖରାପ ହେଉଛି, କେବଳ ଦୀପାବଳିରେ ଦୀପ ଜାଳିକି ଯଦି କରାଯାଏ କେତେ ଦୂର ଭଲ ହେବ ଏବଂ ସୁପ୍ରିମକୋର୍ଟଙ୍କ ଯେଉଁ ଅର୍ଡର ରହିଛି ତାହାକୁ ମଧ୍ୟ ପାଳନ କରିହେବ?
ଏକଦମ ଠିକ କଥା। କେବଳ ଦୀପ ଜାଳି ପାଳନ କରିବା ହିଁ ବିଧେୟ। ଏହା ଆମର ପରମ୍ପରା ଆଉ ସଂସ୍କୃତିର ଅନୁପନ୍ଥୀ। କିନ୍ତୁ ଏଇ ଯେଉଁ ଫୁଲ, ଯେତେ ଆମେ ବାଣ, ଯେତେ କ୍ରାକର୍ସ ଅଧିକ ଫୁଟେଇବା, ଯେତେ ରକେଟ୍ ମାରିବା, ଯେତେ ବଡ଼ ବଡ଼ ଅଲଗା ପ୍ରକାର ବାଣ ଆମେ ଫୁଟେଇବା, ତାହା ଆମର ପରିବେଶକୁ ବହୁତ ଅସନ୍ତୁଳିତ କରୁଛି। ତେଣୁ ଆମେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ, ଅନରେବୁଲ୍ ସୁପ୍ରିମକୋର୍ଟଙ୍କର ଅର୍ଡ଼ରକୁ ମାନିବା। ତା ପରବର୍ତ୍ତୀ ବର୍ଷମାନଙ୍କରେ ଧୀରେ ଧୀରେ ଯଦି ସମସ୍ତ ଜନସାଧାରଣ ସ୍ଥିର କରିବେ ଯେ ଆଉ ବାଣ ତିଆରି ହେବ ନାହିଁ, ବାଣ ଫ୍ୟାକ୍ଟ୍ରି ଗୋଟେ ତିଆରି ହେବ ନାହିଁ, ତାହେଲେ କେବଳ ଦୀପ ଜାଳି, ଦୀପର ବିଭିନ୍ନ ପ୍ରକାର ଦୀପାଳି ଜାଳିକିରି ମଧ୍ୟ ଆମେ ପାଳନ କଲେ ଏ ପୋକ ଫୋକ ମରନ୍ତି। ଏହି ସମୟଟାରେ ବେଶୀ ପୋକ ହୁଅନ୍ତି। ତେଣୁ ଅତୀତରେ ସଂସ୍କୃତି ଆମର କରାଯାଇଛି ଯେମିତି ପୋକ ମରିବା ପାଇଁ ଦୀପ ଜାଳିବାର ମୁଖ୍ୟତଃ ଏଇଟା ଗୋଟେ ପର୍ବ। ତେଣୁ ଏହା ଏକ ସର୍ବାଦୌ ଗ୍ରହଣୀୟ।
ନିଶ୍ଚିତ ଭାବେ ଗ୍ରହଣୀୟ। ତେବେ ଦେଖିବାକୁ ଗଲେ ବାଣ ଦୋକାନ ବା ବାଣକୁ ବ୍ୟବସାୟ ବନ୍ଦ କରିବାକୁ ଯାହା ଆମ ଜଣେ ଗ୍ରାହକ କହୁଥିଲେ, କିନ୍ତୁ ଧୀରେ ଧୀରେ ଏହା ହେବ। କିନ୍ତୁ ଗୋଟେ ପ୍ରକାର କହିବାର କଥା କହି ରଖିବା କି ଯେଉଁ ବାଣ ବ୍ୟବସାୟ କରୁଛନ୍ତି, ନିଶ୍ଚିତ ଭାବେ ତାଙ୍କର ଆଜି ଯେଉଁଭଳି ଭାବରେ ଆଗରୁ ପୂର୍ବ ବର୍ଷ ଯେଉଁ ବ୍ୟବସାୟ ହୁଏ ସେପରି ବ୍ୟବସାୟ ଚଳିତ ବର୍ଷ ହୋଇନି, କାରଣ ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କ ଅର୍ଡର ରହିଛି ମାତ୍ର 2 ଘଣ୍ଟା ହିଁ ବାଣ ଫୁଟାଇ ଯାଇପାରିବ। ତେବେ ସେ ନେଇ ଆଲୋଚନା କରିବାକୁ ଆମ ସହିତ ଜଣେ ଅଛନ୍ତି, ବାଣ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଯେଉଁ ସୁପ୍ରିମକୋର୍ଟଙ୍କ ଅର୍ଡର ରହିଛି ମାତ୍ର 2 ଘଣ୍ଟା ହିଁ ବାଣ ଫୁଟା ଯାଇପାରିବ, ତାପରେ ଆପଣଙ୍କର ଯେଉଁ ବ୍ୟବସାୟରେ କିଛି ଫରକ ପଡ଼ିଛି କି?
ନା, କୌଣସି ପ୍ରକାର ଫରକ ପଡ଼ିନାହିଁ। ଆମର ବ୍ୟବସାୟୀ ଯେମିତି ବିକ୍ରି ବଟା ସେଇଟା ସେମିତି ହିଁ ଅଛି, ଫରକ କିଛି ନାହିଁ।
ତେବେ ଦେଖିବାକୁ ଗଲେ ବାଣ କିଣିବାକୁ ଆସୁଛନ୍ତି, ଯେମିତି ଆପଣଙ୍କ ଦୋକାନକୁ ବର୍ତ୍ତମାନ ଗ୍ରାହକ ଜଣେ ଆସିଥିଲେ ଏବଂ ତାଙ୍କର କହିବା କଥା ହେଉଛି ଜୋର ଶବ୍ଦକାରୀ ଯେଉଁ ବାଣ ନ ନେଇକି ସେ ମାତ୍ର ଯେଉଁମାନେ ଛୋଟ ଛୋଟ ଝୁରଝୁରି ଟାଇପ୍ର ବାଣ ନେଇଛନ୍ତି। ତେବେ ସେ ବାଣ କିଣାରେ ନିଶ୍ଚିତ ଭାବେ ଗୋଟେ ପ୍ରକାର ଫରକ ରହୁଛି ବୋଲି କୁହାଯାଉଛି।
ନା, ସେମିତି କିଛି ନାହିଁ। ପୂର୍ବ ବର୍ଷ ଗୁଡ଼ିକ ଭଳି ଯେଭଳି ଯେଉଁ ଲୋକମାନେ ଯାହାର ମାନସିକତା ଯାହା ରହିଛି, ଆମର ମନେକର ଜଣେ ଚାହୁଁଛି ସର୍ଟ ନେବ, ସାଉଣ୍ଡ ବାଲା ନେବ, ତାକୁ ସେ ଗ୍ରହଣ କରୁଛନ୍ତି। ଯେଉଁମାନେ ପିଲାମାନଙ୍କୁ ଝରଝରି କିମ୍ବା ଚକିରି କୁମ୍ପିରେ ଅଭ୍ୟାସ କରେଇଛନ୍ତି, ସେ ସେଇଆ ନେବେ। ଯାହାର ଜୀବନଶୈଳୀ ଯାହା, ସେ ସେଇଆ ବ୍ୟବହାର କରିବ। ସେମିତି କିଛି ନାହିଁ ଯେ ପରିବର୍ତ୍ତନ ହେଇଗଲେ। ଲୋକ କୌଣସି ପରିବର୍ତ୍ତନ ହଠାତ୍ ଗ୍ରହଣ କରିବେନି।
ନିଶ୍ଚିତ ଭାବେ। ତେବେ ଆମ ସହିତ ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଆସିଥିଲେ, କ'ଣ କିଣିଲେ? ଆପଣଙ୍କ ପୁଅ ପାଇଁ କ'ଣ ସବୁ କିଣିଲେ ବାଣ?
ଏ ଲଙ୍କା ବାଣ, ଦୀପଦୀପିକା, ସୁନ ଫଟକା, ଏଇଭଳିଆ କୁମ୍ପି ଏଇଭଳିଆ କିଣିଲେ ସବୁ। ଆଉ
ତେବେ ଦେଖିବାକୁ ଗଲେ ସୁପ୍ରିମକୋର୍ଟ ଅର୍ଡର ଯେଉଁ ରହୁଛି ମାତ୍ର 2 ଘଣ୍ଟା ହିଁ ବାଣ ଫୁଟା ଯାଇପାରିବ, ଆପଣ ତାକୁ ପାଳନ କରିବେ?
ହଁ, 2 ଘଣ୍ଟା ପାଳନ କରିବୁ। ଗଭର୍ଣ୍ଣମେଣ୍ଟ ସେ ଯାହା ଅର୍ଡ଼ର କରିଛି ଗଭର୍ଣ୍ଣମେଣ୍ଟ ପାଳନ କରିବୁ। ସେ ଆଗ ଆମେ ଗଭର୍ଣ୍ଣମେଣ୍ଟରୁ ବାହାରେ।
ନିଶ୍ଚିତ ରୂପେ। ଆପଣ କ'ଣ ସବୁ ବାଣ କିଣିଲେ?
ସୁନଫୁଟୁକା ଆଉ ଚଢ଼େଇ ବମ୍ ଆଉ ଲଙ୍କା ବାଣ।
ଆଉ ଆଜି କେତେ ଘଣ୍ଟା ବାଣ ଫୁଟାଇବେ?
2 ଘଣ୍ଟା।
ନିଶ୍ଚିତ ରୂପେ। ଆମ ସହିତ ଆମେ ଥିଲୁ ବର୍ତ୍ତମାନ ବରମୁଣ୍ଡା ପଡ଼ିଆରେ, ଯେଉଁଠାରେ କି ବାଣ ବ୍ୟବସାୟ ଗୋଟେ ପ୍ରକାର ଚାଲିଛି ଏବଂ କିଛି ଲୋକମାନେ ଆସୁଛନ୍ତି, ବାଣ କିଣିବା ପାଇଁ ଆସୁଛନ୍ତି ଏବଂ ତାଙ୍କର ଯେଉଁ କହିବାର କଥା ହେଲା, ଯେଉଁ ସୁପ୍ରିମକୋର୍ଟଙ୍କ ଅର୍ଡର ରହିଛି ଏବଂ କମିଶନରେଟ୍ ପୋଲିସର ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି ମାତ୍ର 2 ଘଣ୍ଟା ବାଣ ଫୁଟା ହେବ, ସେ ନେଇ ସେମାନେ ପାଳନ କରିବେ। କିନ୍ତୁ ଅନ୍ୟପଟେ ବ୍ୟବସାୟୀଙ୍କ କହିବା କଥା ହେଉଛି କି ତାଙ୍କର ବାଣ ବ୍ୟବସାୟ ଉପରେ କୌଣସି ପ୍ରକାର ଫରକ ପଡ଼ିନାହିଁ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।